ମୋର୍ ବନ୍ଧୁ ତୁଳସୀ ଯେନ୍, ସେ ତାଙ୍କର୍ ଜୀବନରେ ନିଜର ହାତେ ଲେମ୍ବୁ ଖଣ୍ଡେ କେବେ ନାଇଁ କାଟି। ଦୀପାବଳି ଆଇଲା ବେଳକୁ ସେ କଲର୍ ଫଲର୍ ପିଲାମାନେ ସବୁ କରୁଛନ୍, ନିଜେ କିନ୍ତୁ ଘର ଦ୍ୱାର ସଫା ସୁତୁରା ସବୁ କରୁଛନ୍। ମାନେ କେନ୍ ଆଲମିରା, କେନ୍ ସେଲ୍ଫ ସବୁ ସଫା କରୁଛନ୍ ଆର୍ ଝାଲ୍ ନାଲ୍ ହେଇଯାଉଛନ୍। ମୁଁ ତାଙ୍କୁ ଯାଇକି ପଚାରିଲି, ବଡ଼ ଭାଇ, ଏଇଟା କାଣା ପ୍ରୋବ୍ଲେମ୍, ମତଲବ ତମର କାଣା? ତମେ ତ ସବୁ ପିଲାମାନେ କରିବେ ଭାବି ତ ଏଇଟା ସଫା କରିବା କଥା, ତମେ କାହିଁ ସଫା କରୁଛ? ସେ ମୋତେ ଥିରେଇକି ସାଇଡ଼୍କେ ଡାକିଲେ, ବୋଇଲେ ତମେ ନାଇଁ ଜାନବାର୍ କର୍ଣ୍ଣ, ବୋଇଲେ ଏଇଟା ହଉଛେ ପଇସା କମାବାର ଗୋଟେ ବାଟ। ମୁଇଁ ଯେତ୍କି ପଇସା କମାଉଛେଁ, ମୁଇଁ ଯେତିକି ଖର୍ଚ୍ଚା ନାଇଁ କରବା, ତମର ଭାବି ତାନୁ ଅଧିକ ପଇସା ଚାପି ଦଉଛେ। କେନେ କେନ୍ ସେଲ୍ଫ ତଲେ, କେନ୍ ଆଲମିରା ତଲେ, କେନ୍ ବ୍ୟାଗ୍ ତଲେ ରଖିଦଉଛେ। ମୁଇଁ ବି ତ ଛାଡ଼ବାର୍ ଲୋକ ଜନ୍ତୁ ନାଇଁ ସେ। ମୁଇଁ ଦୀପାବଳି ସଫା କରିବା ବାହାନାରେ ଏଇଟା କାହିଁକି ସବୁ ସଫା କରୁଛେଁ, ଆର୍ ଯେନ୍ ପଇସା ମାନେ ମୋର ହଜିଥିଲା ସେ ପଇସା ମାନଙ୍କୁ ମୁଁ ଫେର୍ ଫିରେଇ ଆଣୁଛେଁ। ବୋଇଲେ ଯେନ୍ ଲକ୍ଷ୍ମୀ ବାହାରକେ ଯାଇଥିଲେ ସେ ଲକ୍ଷ୍ମୀ ଫେର୍ ଘରକେ ଫିରେଇ ଆଉଛେଁ ବୋଇଲେ। ମୁଇଁ ବୋଇଲି, ତମର ରହସ୍ୟ ଶୁଣି ମୋତେ ବହୁତ ଖୁସି ଲାଗଲା ଭାଇ ବୋଇଲି, ଆର୍ ଧୁମ୍ ହସା ଲାଗଲା ମୋତେ।